ଓଡ଼ିଶାର ଯେଉଁଟା ସଂସ୍କୃତି ପରମ୍ପରାକୁ ଯେ ସବୁବେଳେ ପାଥେୟ କରି ଆସିଛି, ଜୀବନ କରି ଆସିଛି, ସେଇମାନଙ୍କର ଆଜି ଦିବସ। ଗୋଟେ ମହାନ କଥା, ମହାନ ପର୍ବ ଆଜି ଆମମାନଙ୍କ ପାଇଁ, କଳାକାରଙ୍କ ପାଇଁ। ଆଉ ଆଜି ବି ମୁଁ ଏଠି ଆସିଛି, ମୁଁ ବହୁତ ଖୁସି, ବହୁତ ଗର୍ବିତ ଯେ ଏଭଳି ଗୋଟେ ଉତ୍ସବରେ ଯୋଗଦାନ ଦେଇଥିବାରୁ। କାରଣ ଆମେ ତ ସବୁବେଳେ ଯାତ୍ରାରେ ବ୍ୟସ୍ତ ଥାଉ, ଆଉ ତଥାପି ଆର ବର୍ଷ ସେମାନେ ଭାଇମାନେ କହିଲେଣି, ଆସିପାରିନଥିଲେ। ଏ ବର୍ଷ ବହୁତ ବଢ଼ିଆ ଲାଗିଲା। ଆମେ ବି ଏଇ କଳାକାର ସ୍ୱର, ଓଡ଼ିଶାର କଳାକାର ସ୍ୱର ସହିତ ସାମିଲ ହେବା ପାଇଁ ପ୍ରତିଶ୍ରୁତି ଦେଲୁ। ଓଡ଼ିଶାର ଯାତ୍ରା ମଞ୍ଚ କଳାକାର ଆର୍ଟିଷ୍ଟମାନଙ୍କୁ ଏହା ସହିତ ସାମିଲ କରିବୁ। ଏହାର ବ୍ୟାପକ ହେବା ଦରକାର। ଯାହା ସୁବିଧା ଅସୁବିଧା ସରକାରଙ୍କ ପାଖରେ ତାଙ୍କର ଜଣାଇବା ଦରକାର। ୟାକୁ ଆହୁରି କେମିତି ଆଗକୁ ନେବା, ସେଥିପାଇଁ ଗୋଟେ ପ୍ରଚେଷ୍ଟା କରିବା ଦରକାର। ଏଥିପାଇଁ ମୁଁ ଏଠି ନିଜକୁ ସଂଘବଦ୍ଧ ଭାବରେ ନିଜକୁ ସାମିଲ କରି ନିଜକୁ।